ବାଲେଶ୍ୱର ଜିଲ୍ଲାର ସୋର ଓଭରବ୍ରିଜ୍ ଉପରେ ରାସ୍ତା ଉପରେ ସନ୍ଧ୍ୟା 7 ଘଟିକା 30 ମିନିଟ୍ ସମୟରେ ଗୋରୁ ଗାଈ ଦଳ ବୁଲୁଛନ୍ତି, ଯାହାଫଳରେ ମୁଖ୍ୟ ରାସ୍ତାରେ ଶହ ଶହ ଯାନବାହନ ଚଳାଚଳ କରୁଛନ୍ତି, ଯାହାଫଳରେ ଲୋକମାନେ ହଇରାଣ ହରକତ ହେଉଥିବା ଅଭିଯୋଗ ହେଉଛି। ରାସ୍ତା ମଝିରେ ଗୋରୁପଲ ବୁଲୁଥିବାର ଦେଖାଯାଇଥିବା ବେଳେ ଏନେଇ କାହାର ନଜର ପଡୁନଥିବା ବେଳେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଆସନ୍ତୁ, ଜନସାଧାରଣ ଏ ନେଇ କଣ ମତାମତ ଦେଉଛନ୍ତି ଶୁଣିବା।
ସୋର ଫ୍ଲାଏ ଓଭର ବ୍ରିଜରେ ଶହ ଶହ ଗୋରୁମାନେ ବୁଲୁଥିବାର ନଜର ଆସୁଛି। ତେଣୁ ଏଥିପ୍ରତି ସୋର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଗୋରୁମାନଙ୍କର ଦାୟିତ୍ୱ ନେଇକି ତାକୁ ସୁରକ୍ଷା ଦେଲେ ତେଣୁ ସାଧାରଣ ନିରୀହ ଜନସାଧାରଣଙ୍କର ବହୁ ମାତ୍ରାରେ ସୁରକ୍ଷା ହୁଅନ୍ତା।
ଯେ ସୋର ଓଭରବ୍ରିଜ୍ ଉପରେ ସବୁବେଳେ ସନ୍ଧ୍ୟାବେଳୁ ପୁରା ରାତି 12ଟା 1 ପର୍ଯ୍ୟନ୍ତ ଯେ ଷେଣ୍ଢ, ଗାଈ, ବଳଦ ଇତ୍ୟାଦି ସବୁ ଶୋଉଛନ୍ତି, ଠିଆ ହେଉଛନ୍ତି, ଯାହାଦ୍ୱାରା ଲୋକମାନେ କ'ଣ, ଲୋକମାନଙ୍କର ଯିବା ଆସିବା ଅସୁବିଧା ସହିତ ଗାଡ଼ି ଘୋଡ଼ା ବି ମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।